ହାଏ ଫ୍ରେଣ୍ଡ, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ମୋ ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି ଆପଣମାନେ ଫୋନ୍ପେରେ ପଇସା କେମିତି ପଠାଇ ପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଏହାଦ୍ୱାରା କ'ଣ ହେବ, ଯେକୌଣସି ଭିଡ଼ିଓ ମୁଁ ପ୍ରଥମେ ମୋ ଚ୍ୟାନେଲରେ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ତ କ'ଣ କରିବେ ସାଙ୍ଗମାନେ, ଆପଣଙ୍କ ମୋବାଇଲରେ ଯେଉଁ ଫୋନ୍ପେ ଆପ୍ ଥିବ, ଫୋନ୍ପେ ଆପ୍କୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ସାଙ୍ଗମାନେ, ଆପଣଙ୍କ ମୋବାଇଲର ଯେଉଁ ପାସୱାର୍ଡ଼ ଥିବ, ଆପଣମାନେ ଦେଇନେବେ। ଦେଇଦେଲା ପରେ ଫୋନ୍ପେ ଆପ୍ଟି ଖୋଲିଯିବ। ଆପଣମାନେ ଚାହିଁଲେ ତିନିଟା ତରିକାରେ ଆପଣମାନେ ପଇସା ପଠାଇ ପାରିବେ। ତ ପ୍ରଥମ ତରିକା ଆପଣମାନେ ଦେଖନ୍ତୁ, ଟୁ ମୋବାଇଲ ନମ୍ବରରେ ଆପଣମାନେ ପଇସା ପଠାଇ ପାରିବେ। ସେକେଣ୍ଡ ଅଛି ସାଙ୍ଗମାନେ, ଆପଣ ବ୍ୟାଙ୍କ UPI ଆଇଡ଼ିରେ ଆପଣମାନେ ପଠାଇ ପାରିବେ। ଥାର୍ଡ଼ ଅଛି ସାଙ୍ଗମାନେ, ବ୍ୟାଙ୍କ ମାଧ୍ୟମରେ ଆପଣ ପଠାଇ ପାରିବେ। ତ ପ୍ରଥମେ ଆପଣ ଯଦି UPI ID ଜାଣିପାରୁନାହାନ୍ତି ସାଙ୍ଗମାନେ, ଆପଣଙ୍କର ସାଙ୍ଗମାନେ ଦେଖନ୍ତୁ, ତଳେ ଅଛି UPI ID। ଆଉ ସେଇ UPI ID ଉପରେ ଆପଣମାନେ UPI ID ଉପରେ କ୍ଲିକ୍ କରିନେବେ। ଏ ଦେଖନ୍ତୁ, UPI ID ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଫୋନ୍ପେର ଯେଉଁ QR code ଆପଣମାନଙ୍କୁ ଏଇଠି ଶୋ କରୁଛି। ତ ଆପଣମାନେ ସାଧାରଣତଃ ଦେଖିଥିବେ ଦୋକାନମାନଙ୍କରେ UPI QR କୋଡ଼୍ରେ ପଇସା ପେମେଣ୍ଟ କରିବାର। ତ ଆପଣ ବି ଦେଇଥିବେ, ଆପଣଙ୍କ ଫ୍ରେଣ୍ଡ ସାଥୀ ମାନେ ବି ଦେଉଥିବେ, ଆପଣମାନେ ଦେଖିଥିବେ। ତଳେ ଦେଖନ୍ତୁ ସାଙ୍ଗମାନେ, ଅଛି 10ଟି ମୋବାଇଲ ନମ୍ବର, ତାପରେ @AXL। ଏଇଟା ଆପଣଙ୍କର UPI ID। ଅନ୍ୟମାନଙ୍କର ଏଇ ଟାଇପ୍ର ଥିବ, ମୋବାଇଲ ନମ୍ବର ତାପରେ @AXL। ଏଇଟା UPI ID ସମସ୍ତଙ୍କର ଥାଏ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିନେବା କେମିତି ଆପଣମାନେ ପେମେଣ୍ଟ କରିବେ। ତାହେଲେ କ'ଣ କରିବେ? ମେନୁକୁ ଆସିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, to mobile number, to mobile number ଉପରେ ଆପଣଙ୍କର ଯାହାକୁ ପଇସା ପଠାଇବାର ଅଛି, ତାର ମୋବାଇଲ ନମ୍ବର ନୋଟ୍ କରିନେବେ। ତାପରେ 10 ଜିଟି ମୋବାଇଲ ନମ୍ବର ଡାଏଲ୍ କରିନେବେ। ଦେଖନ୍ତୁ, ମୁଁ ମୋବାଇଲ ନମ୍ବର ଡାଏଲ୍ କରିଦେଲି। ଡାଏଲ୍ କରିସାରିଲା ପରେ ଦେଖନ୍ତୁ, ତାପରେ ଆପଣଙ୍କ ଆମାଉଣ୍ଟ ସିଲେକ୍ଟ କରିନେବେ। ଯାହା ଆମାଉଣ୍ଟ ଥିବ, ଏ ଜାଗାରେ ଆପଣମାନେ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ସାଙ୍ଗମାନେ, ମୁଁ ଆମାଉଣ୍ଟ ଟଙ୍କାଟା ଆପଣଙ୍କୁ ଦେଖିବା ପାଇଁ ସିଲେକ୍ଟ କଲି। ତାପରେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଏଠି ଅଛି ବ୍ୟାଙ୍କ ଆକାଉଣ୍ଟ। ତ ବ୍ୟାଙ୍କ ଆକାଉଣ୍ଟ ଆପଣମାନେ ସିଲେକ୍ଟ କରିନେବେ। ଯେହେତୁ ମୋର ଦୁଇଟା ବ୍ୟାଙ୍କ ଫୋନ୍ପେରେ କନେକ୍ଟ ଅଛି, ମୁଁ ତ ଗୋଟିଏ ଆକାଉଣ୍ଟରେ ଦେବା ପାଇଁ ଚାହୁଁଛି। ତ ଆପଣ ବ୍ୟାଙ୍କ ଆକାଉଣ୍ଟ ସିଲେକ୍ଟ କରିସାରିଲା ପରେ ଏଠି ଦେଖନ୍ତୁ ସାଙ୍ଗମାନେ, କଣ୍ଟିନ୍ୟୁ ଅଛି। କଣ୍ଟିନ୍ୟୁ ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ସାଙ୍ଗମାନେ, ତାପରେ ଦେଖନ୍ତୁ ଅଛି ଏଠି ପେ। ପେ ଉପରେ କ୍ଲିକ୍ କରିନେବେ। ପେ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର UPI ID ଯାହା ସେଟ୍ କରିଥିବେ ଫୋନ୍ପେରେ, ଦେଖନ୍ତୁ ସାଙ୍ଗମାନେ, ଏଠି UPI ID ଆପଣମାନେ ମେନସନ୍ କରିଦେବେ। ତ ମୁଁ ମୋ UPI ID mention କରିଦେଲି। ତାପରେ ଟିକ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଫୋନ୍ପେରେ ଟଙ୍କାଟା ଆପଣଙ୍କର ମୋର ଟ୍ରାଞ୍ଜାକ୍ସନ୍ ହେଇଗଲା। ଏଇ ଟାଇପ୍ର ଆପଣମାନେ ଫୋନ୍ପେରେ ପେମେଣ୍ଟ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରି କହିବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ରହୁଛି, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।